Morning, Jay Jagannath. Welcome back my channel Khushi.Eva Odia blog. ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲ ଅଛି। ଆଜି ମୋ ଚ୍ୟାନେଲରେ ଯଦି କେହି ବି ନୂଆ ଅଛନ୍ତି, ପ୍ଲିଜ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ସାଇଡରେ ଥିବା ବେଲ୍ ଆଇକନରେ କ୍ଲିକ୍ କରିଦେବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ ଆଉ ମତେ ଆଗକୁ ବଢିବା ପାଇଁ ସପୋର୍ଟ ମିଳିପାରିବ। ଆପଣମାନେ ସବୁ କେମିତି ଅଛନ୍ତି, ନିଶ୍ଚିନ୍ତ କମେଣ୍ଟ କରି କହିବେ। ମୁଁ ତ ଭଲ ଅଛି ସେମିତି। ଆଉ ଇଭା ଯାଇଛି ଏଠି ପଢିବାକୁ, ମୁଁ ରୋଷେଇ ଚାଲିଛି ମୋର, ମୁଁ ରୋଷେଇ କରୁଛି। ଆଉ ମୁଁ କହିଲି ଚାଲ ଭିଡ଼ିଓଟା ଆଜି ସେୟାର କରିଦେବି। ମୁଁ ଆଜି ଗୋଟେ ପିଠା ରେସିପି କରିକି ଦେଖେଇଛି, ମାନେ ଚାଉଳ, ବିରି ଆଉ ସୁଜି ଦେଇକି ଗୋଟେ ପୋଡ ପିଠା କରିଛି, ପ୍ରେସର କୁକରରେ କରିଛି ଆଉ ଗୋଟେ କେକ୍ ଟିନରେ ବି କରିଛି କଡ଼େଇ ଭିତରେ ରଖିକି। କୋଉଟା ଭଲ ହେଇଛି ଆପଣ ମାନେ ଦେଖିବେ, କିନ୍ତୁ ମୋ ମତରେ ଯୋଉଟା ପ୍ରେସର କୁକରରେ ମୁଁ କରିଛି ସେଇଟା ବହୁତ ବି ଭଲ ଭାବେ ସିଝିଥିଲା, ଟେଷ୍ଟ ବି ତାର ଟେଷ୍ଟ ଟିକେ ଭଲ ବି ଲାଗୁଥିଲା। ଆଉ ଏଇ ଯୋଉ କେକ୍ ଟିନରେ ମୁଁ କରିଥିଲି ପୋଡ ପିଠାଟା, ସେଇଟା ଏତେ ମାନେ ତାଠୁ ଟେଷ୍ଟ ଟିକେ କମ ଲାଗୁଛି। ଭଲ ଲାଗୁଥିଲା ଅବଭିୟସଲି, କିନ୍ତୁ ସେଇ ଯୋଉ ପ୍ରେସର କୁକରରେ ଡାଇରେକ୍ଟ ମୁଁ ବସେଇଥିଲି ସେଇଟା ବେଶୀ ଭଲ ଲାଗୁଥିଲା। ମୋ ପ୍ରେସର କୁକରଟା ମୁଁ ଡାଇରେକ୍ଟ ଇଏ ଉପରେ ଗ୍ୟାସ ନ ବସେଇକି ତାପରେ ଗୋଟେ ତାୱା ବସେଇ ଦେଇଥିଲି, ମୋଟା ଲୁହା ତାୱାଟା, ତା ଉପରେ ମୁଁ ପ୍ରେସର କୁକରଟା ବସେଇକି ପିଠାଟା କରିଥିଲି। ତଳ ଆଡେ କିଛି ପୋଡି ନଥିଲା, ପୁରା ନର୍ମାଲ ରେଡ୍ ରେଡ୍ ହେଇକି ଥିଲା, ବଢିଆ ଟେଷ୍ଟ ଲାଗୁଥିଲା। ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ଆଉ ଆପଣମାନଙ୍କୁ ଆସୁଥିବ କି ନ ଆସୁଥିବ ତ ମୁଁ ଜାଣିନି, ଆସୁଥିବ ବି ସମସ୍ତଙ୍କୁ। ଆଉ ମୁଁ ଯେମିତି କରିଛି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଇଛି। ମୁଁ ବେଶୀ କିଛି ନେଇନି, ଖାଲି ଚିନି, ନଡ଼ିଆ ଆଉ ବିରି, ଚାଉଳ, ସୁଜି ଆଉ ଡ୍ରାଇ ଫ୍ରୁଟ୍ସରେ ମୁଁ କିଛି ବି ସେଥିରେ ଦେଇନି। ନର୍ମାଲ ଖାଲି ଘରେ ଆମର ଯାହା ଯାହା ଜିନିଷ ଥିଲା ସେତିକିରେ ମୁଁ କରିଦେଇଛି। ଦେଖନ୍ତୁ, ଆପଣମାନଙ୍କୁ ଯଦି ଭଲ ଲାଗିବ ତ ପ୍ଲିଜ ଗୋଟେ ଲାଇକ୍, ସେୟାର କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗରେ ସେୟାର କରିଦେବେ। ଭିଡ଼ିଓକୁ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଇଭା କଣ କରୁଛି ଟିକେ ତାକୁ ଚାଲନ୍ତୁ ଦେଖିବା, ଇଭା କଣ କରୁଛି। ଦିନକୁ ଦିନ ଇଭା ନା ବହୁତ ମାନେ ଦୁଷ୍ଟ ହଉଛି, ସେ ଯେତେ ବଡ ହଉଛି ସେତେ ଦୁଷ୍ଟ ହଉଛି। ହଉ ଚାଲନ୍ତୁ ଆଜିର ବ୍ଲଗଟା ଷ୍ଟାର୍ଟ କରିବା।
ସେ କବାଟ ବାଡେଇଲେ, ତୁ ତ ପାଠ ପଢିକିରି ଆସିଲୁ, ତୁ ନ ତୁ ତ ମୁଁ କହୁଛି ତମେ କବାଟରେ ମତେ ଡାକିବ, ମାମା ମାମା ଡାକିଲେ ମୁଁ କବାଟ ଖୋଲିବି ବୋଲି ତମକୁ କହୁଛି, ତମେ ସେ କଥା ବୁଝୁନ, ଖାଲି କାଏ ହେଲେ କଣ କରିବି ମୁଁ? ସେ କଥା ନ ବୁଝିକି ଖାଲି ଏ ଚଲେଇଛି।
ଦେଖନ୍ତୁ, ମୁଁ ରାତି ସାରା ବିରିକୁ ଭିଜେଇ ଦେଇକି ରଖିଦେଇଛି ଏଇଟା ଫୁଲିବା ପାଇଁ। ଭଲ ଭାବେ ଆମର ଫୁଲି ସାରିଲାଣି। ଆକୁ ବିରି, ଚାଉଳ ଆଉ ସୁଜିକୁ ଆମେ ପୋଡ଼ପିଠା ଆଜି କରିବା ପ୍ରେସର କୁକରରେ। ଏଇଟା ଭଲ ଭାବେ ଫୁଲି ଯାଇଛି। ଆକୁ ମୁଁ ଏଇ କପ୍ରେ 1.5 କପ୍ ନେଇଛି ବିରି ଆଉ ଚାଉଳ ବି ନେଇଛି। ଦେଖନ୍ତୁ, ଚାଉଳ ବି ଏଇ କପ୍ରେ 1/3 କପ୍ ନେଇଛି ଚାଉଳ। ଆକୁ ବି ମୁଁ ରାତି ସାରା ଭିଜେଇ ଦେଇଛି, ଇଏ ଭଲ ଭାବେ ଭିଜି ଯାଇଛି। ଆଉ ବିରି ସୁଜି ବି ଆପଣମାନେ ସେତିକି ହିଁ ନେବେ, ଏଇ 1/3 କପ୍ ସୁଜି ବି ନେବେ। ଆକୁ ଭଲ ଭାବେ ମିକ୍ସ କରିକି ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକି ତାପରେ ପ୍ରୋସେସ୍ ଆଗକୁ କ'ଣ କ'ଣ ହେଉଛି ଦେଖାଉଛି ମୁଁ। ଦେଖନ୍ତୁ, ଆକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିବି। ଆକୁ ବେଶୀ ପତଳା କରିବେନି, ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି। ଦେଖନ୍ତୁ ମୁଁ କୋଉ ଟେକ୍ସଚର ତାର ରଖୁଛି ରେ। ପାଣି ଟିକେ ଦେଇଦେଲି। ଦେଖନ୍ତୁ, ବିରିଟା ମୁଁ ବାଟିଦେଲି। ବିରିକୁ ମୁଁ ଏମିତି ଏତିକି ମୋଟା ରଖିଛି, ଏମିତି ହାତରୁ ଏମିତି ଖସୁଥିବ। ଆଠୁ ପାଣିଆ କରିବେନି। ଯେତେବେଳେ ଦରକାର ପିଠା ସବୁ ମିଶେଇଲା ପରେ ପାଣି ଯଦି ଦରକାର ହବ ଦେବେ, ନହେଲେ ଆଠୁ ପତଳା କରିବେନି। ଚିନି ପକେଇ ଗୁଡ଼ ଯାହା ପଡ଼ିଲେ ବି ପାଣି ତା ଦେହରୁ ବାହାରିବ, ସେଟା ପତଳା ହେଇଯିବ ପୁରା। ତେଣୁ ଚାଉଳକୁ ବି ବାଟିଦେବା। ଚାଉଳଟା ବି ମୋର ବାଟି ହେଇଗଲା। ଆକୁ ଆମେ ବିରିରେ ମିଶେଇକି, ଦେଖନ୍ତୁ, ଆକୁ ବିରିରେ ମୁଁ ମିଶେଇ ଦେଲି। ଆ ଦେହରେ ମିଶେଇ ଦେଇକି ଗୋଟେ ଡାଇରେକ୍ସନରେ ଆକୁ ଫେଣିଦେବା, ମାନେ ଫେଣ୍ଟି ଦେବା। ଦେଖନ୍ତୁ ମୁଁ କେମିତି ଫେଣ୍ଟୁଛି, ଆପଣମାନେ ଗୋଟେ ଡାଇରେକ୍ସନରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟି ଦେବେ। ତାପରେ ଏଥିରେ ସୁଜି ମିଶେଇବା। ଦେଖନ୍ତୁ କେତେ ଫ୍ଲପି ହେଇଯାଇଛି ଏଇଟା। ଏଥିରେ ମୁଁ ସୁଜି ମିଶେଇଦେବି। ଦେଖନ୍ତୁ, ସୁଜି ମୁଁ ଏଇଟାରେ 1/3 କପ୍ ସୁଜି ନେଇଥିଲି, ମିଶେଇଦେଲି। ମିଶେଇଦେବି, ପାଣି ବିଲକୁଲ ବି ଦେଇନଥିବା। ଚିନି ଦେଇ ସାରିଲେ ପାଣି ଦେବା। ଭଲ ଭାବେ ମିକ୍ସ କରିଦେବା। ଚାଲନ୍ତୁ।
ଯେଉଁ କପ୍ରେ ସବୁ ମାପିକି ନେଇଥିଲି, ସେଥିରେ ମୁଁ 1.5 କପ୍ ଚିନି ନେଇଯାଉଛି। 1 କପ୍ ନେଇଛି, ଆଉ ହାଫ୍ କପ୍ ଚିନି ନେବି। ସେଥିରେ ଯେଉଁ ଅଳେଇଚ ରଖିଛି, ସେ ଅଳେଇଚଟା ପାଉଡ଼ର କରିକି ଦେଇଦେବା। ଦେଖନ୍ତୁ, ଆଉ ହାଫ୍ କପ୍ ମୁଁ ନେଇଛି, ଏଟା ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଅଳେଇଚଟାକୁ ନ କୁଟିକି ଏଇ ଚିନିରେ ହିଁ ଗ୍ରାଇଣ୍ଡିଙ୍ଗ କରିକି ଦେଇଦେବା। ଅଳେଇଚଟା ଏଥିରେ ମୁଁ ପାଉଡ଼ର କରିକି ଦେଇଦେଲି। ତାକୁ ଭଲ ଭାବେ ମିକ୍ସ କରିକି ଲୁଣ ଦେଇଦେବା। ମିକ୍ସ କରିକି 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ଯଦି ଇନଷ୍ଟାଣ୍ଟ ସାଙ୍ଗେ ସାଙ୍ଗେ କରିବାକୁ ଚାହୁଁଛନ୍ତି, ଗୋଟେ ଅଧଘଣ୍ଟା ତ ରଖିବେ ନିଶ୍ଚିନ୍ତ। ଅଧଘଣ୍ଟା ରଖିକି ସେଥିରେ ବେକିଂ ସୋଡ଼ା ବା ବେକିଂ ପାଉଡ଼ର ଦେଇକି ତାକୁ ଘାଣ୍ଟି ଦେବେ, ତାପରେ ବସେଇବେ। ଯଦି ସାଙ୍ଗେ ସାଙ୍ଗେ କରିବେ ନ ଟାଣ ହେଇଯିବ ଟିକେ। କିନ୍ତୁ ମୁଁ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେଲି। ତାକୁ ଭଲ ଭାବେ ସବୁ ମିକ୍ସ କରିଦେବା। ଫର୍ମେଣ୍ଟ ହେବା ପାଇଁ ୟାକୁ ମୁଁ ଛାଡ଼ିଦେଲି। ଆକୁ ମୁଁ ରାତିରେ କରିବି, 5 ଘଣ୍ଟା ପାଇଁ ଛାଡ଼ିଦେବି ୟାକୁ। ତାପରେ ସେତିକି ଭିତରେ ମୁଁ ନଡ଼ିଆ କାଟିକି କୋରିକି ରଖିଦେଇଥିବି।
5 ଘଣ୍ଟା ମୋର ହେଇଗଲାଣି ଆଉ ବିରି ବଡ଼ାଟା ଟିକେ ମୋର ହାଲକା ବି ହେଇଗଲାଣି। ମୁଁ ଆଗରୁ କାଟିକି ରଖିଥିଲି, କୋରି ଦେଇଛି ଅଧା ନଡ଼ିଆ, ଆଉ ଅଧାକୁ ମୁଁ ଟିକ ଟିକ କାଟି ଦେଇଛି। ଆଉ ଟିକିଏ ଉପରେ ସଜେଇବା ପାଇଁ ଏମିତି ପାତି ପାତି କାଟିକିରି ବଡ଼ ବଡ଼ ଲମ୍ବା ଲମ୍ବା ସେପ୍ରେ ରଖିଦେଇଛି। ଦେଖନ୍ତୁ, ମୁଁ ସେତିକି କାଟିକି ରଖିଛି ଏଇଠି। ଆଉ ବିରିଟାକୁ ମୁଁ ଆଉ ଥରେ ଟିକେ ହାତରେ ଏମିତି ଘାଣ୍ଟି ଦେବି। ଦେଖନ୍ତୁ, ମୋର ଫ୍ଲଫି ହେଇଯାଇଛି ଆଉ ଟିକେ। ଆଉ ମୁଁ ସେଇ ନଡ଼ିଆ ବଟା, ନଡ଼ିଆ କଟା, ନଡ଼ିଆ କୋରାକୁ ସେଥିରେ ମିକ୍ସ କରିଦେବି। ମିକ୍ସ କରିଦେବି, ଭଲ ଭାବେ ମିକ୍ସ କରିକି ଆମେ ବସେଇବା ସେଥିରେ। ଦେଖନ୍ତୁ, ମୁଁ ମିକ୍ସ କରୁଛି କେମିତି, ଆପଣମାନେ ବି ସେମିତି ମିକ୍ସ କରିବେ। ମିକ୍ସ କରିସାରିଲେ ଆଉ ଗୋଟେ କେକ୍ ଟିନ୍ରେ ଆଉ ପ୍ରେସର କୁକର୍ରେ ଦୁଇଟା ନେଇଛି। ଦୁଇଟା ନେଇକି ସେଥିରେ ଦେଖନ୍ତୁ, କେକ୍ ଟିନ୍ରେ ଗୁଆ ଘିଅ ମୁଁ ଦେଇକି ଗୋଳି ଦେଉଛି, ଗୋଟେ ଚାମଚ ଦେଇଛି। ଆଉ ସେଥିରେ ପ୍ରେସର କୁକର୍ରେ ବି ଗୋଟେ ଚାମଚ ଫୁଲ୍ ଦେଇକି ତାକୁ ବି ଚାରିଆଡ଼େ ଟିକେ ଗ୍ରୀସ୍ କରିଦେବା, କାରଣ ଲାଗିବନି। ଆଉ ଗ୍ରୀସ୍ କରିସାରିଲା ଆମେ ସେଥିରେ ଆମେ ବେଟରଟା ଦେବା। ସେଇ ଯେଉଁ ବଟାଟା ରଖିଛି, ସେଇ ବଟାଟା ଦେଇଦେବା। ପିଠଉଟା ଦେଖନ୍ତୁ, ମୁଁ ହାତରେ ଦେଇଦେଉଛି। ଆଣଟାକୁ ହାତରେ ଦେଇକି ଆମେ ତାକୁ ବସେଇବା। ଏଇଥିରେ ମୁଁ ଦେଇଦେଲି। ତାପରେ ସେ ଦୁଇଟା ଯାକ ଦେଇକିରି ତାକୁ ଟିକେ ଡାବ ଡାବ କରିଦେବା, ମାନେ ତଳେ ଟିକେ ଛେଚିଦେଲେ ଯାହା ବବଲ୍ସ ଥିବ ଭିତରେ ସେ ସବୁ ସମାନ ହେଇଯିବ। ଆଉ ତା ଉପରେ ଗୋଟେ ଗୋଟେ ଚାମଚ ମୁଁ ଗୁଆ ଘିଅ ବି ଦେଇଦେଉଛି, ସେ ଆପେ ଆପେ ତରଳି ଯିବ। ମୋର ବସି ଯାଇଥିଲା। ଏ ଦେଖନ୍ତୁ, ମୁଁ ତାୱା ବସେଇ ଦେଇଛି, ତା ଉପରେ ମୁଁ ବସେଇ ଦେଇଛି ପ୍ରେସର କୁକର୍। ଲୋ ଫ୍ଲେମ୍ରେ ହିଁ କରିବେ। ଆଉ ଏଇଟା ମୁଁ କଡ଼େଇରେ ଦେଇଦେଇଛି। ଆଉ ଏଇଟା ମୋର ବସି ହେଲା, କେତେ ଲାଗିଲା? 45 ମିନିଟ୍ ପ୍ରେସର କୁକର୍ଟା ଲାଗିଲା। ଆଉ ଏଇଟା ମୋର ଘଣ୍ଟେ ଆହୁରି 10 ମିନିଟ୍ ଖଣ୍ଡେ ଲାଗିଗଲା। ଦେଖନ୍ତୁ, ମୋର ଦୁଇଟା ଯାକ ଚେକ୍ କରିଦେଲି। ଏଇଟା ହେଇଯାଇଛି, ଏଇଟା ହେଇନଥିଲା, ଏଇଟା ବି ହେଲା। ହେଲା ପରେ ମୁଁ ବାହାର କଲି ଦୁଇଟା ଯାକ ଆଉ ସେଇଟା ମୁଁ କାଟିକି ଦେଖେଇଛି। ଦେଖନ୍ତୁ, କେତେ ସୁନ୍ଦର ମୋର ହେଇଛି କେକ୍ଟା, ନରମ ବି ବହୁତ ହେଇଥିଲା। ଆଉ ଏଇଟା ନରମ ବି ହେଇଛି, କିନ୍ତୁ ଆର ଟେଷ୍ଟ ଟିକେ ଅଲଗା ଲାଗୁଥିଲା, ମାନେ ଟିକେ ଅଲଗା, ତା ସେଇଟା ଟିକେ ବେଶୀ ଭଲ ଲାଗୁଥିଲା। ଦେଖନ୍ତୁ, ଦୁଇଟା ଯାକ ମୋର ସିଝି ଯାଇଛି। ଆଉ ଆକୁ ମୁଁ କାଟିକି ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି। ଦେଖନ୍ତୁ, ମୋର କେତେ ସୁନ୍ଦର ନରମ ଆଉ ସ୍ପଞ୍ଜି ହେଇଛି ଆଉ ପିଠାଟା ବହୁତ ଟେଷ୍ଟ ବି ଲାଗୁଥିଲା। ଆଉ ଆମେ ଖାଇକି ସମସ୍ତେ ଏନ୍ଜୟ କଲୁ। ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗରେ ସେୟାର କରିଦେବେ। ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇକି ମୋ ଭିଡ଼ିଓଟା ଦେଖିଥିବାରୁ ଦିଲ ସେ thank you, ଧନ୍ୟବାଦ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।